କୌଣସି ଜିନିଷ ପାଇଁ କେବେ ବି ତରବର ହୁଅ ନାହିଁ। ଯଦି ଜୀବନରେ ଧୈର୍ଯ୍ୟ ରଖିବ, ତୁମେ ଯାହା ଚାହୁଁଛ ତାହା ହାସଲ କରିପାରିବ। କିନ୍ତୁ ଯଦି ତୁମେ କୌଣସି ଜିନିଷ କିମ୍ବା କାହା ପାଇଁ ବ୍ୟସ୍ତ ହୋଇପଡ଼ୁଛ, ହାତରେ କିଛି ମିଳିବ ନାହିଁ। ଖୁବ୍ ଶୀଘ୍ର ତୁମ ସ୍ୱପ୍ନ ସାକାର ହେବାକୁ ଯାଉଛି। ପଛକୁ ଫେରି ଭାବ ତ ତୁମେ କେଉଁଠି ଥିଲ ଏବଂ ଏବେ କେଉଁଠି ଅଛ। ପରିବାରର ଚିନ୍ତା କର ନାହିଁ, ମୁଁ ପ୍ରତ୍ୟେକଙ୍କର ଯତ୍ନ ନେଉଛି। ବେଳେବେଳେ ତୁମେ ଏମିତି କିଛି ମାଗିଥାଅ ଯାହା ତୁମ ପାଇଁ କ୍ଷତିକାରକ ହୋଇଥାଏ, ତେଣୁ ମୁଁ ତୁମକୁ କେମିତି ତାହା ପ୍ରଦାନ କରିପାରିବି? କିନ୍ତୁ ଯେତେବେଳେ ମୁଁ ତୁମ ପାଖରେ ଅଛି, ତୁମକୁ କେବଳ ଏକ ସୁନ୍ଦର ଜୀବନ ଜୀଇଁବାକୁ ବାଧ୍ୟ କରିବି। ଜୀବନର ଉଚ୍ଚ ଶିଖରକୁ ଉପଭୋଗ କରିବା ପାଇଁ ତୁମକୁ ନିମ୍ନତାକୁ ଅନୁଭବ କରିବାକୁ ପଡ଼ିବ। ମୋର ଆଶୀର୍ବାଦରେ ତୁମେ ଶୀଘ୍ର ତୁମ କାର୍ଯ୍ୟରେ ସଫଳତାର ଶୀର୍ଷରେ ପହଞ୍ଚିବ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ଅନେକ ଆଶୀର୍ବାଦ ପାଇବ। ଖୁସିରେ ରୁହ। ଓଁ ସାଇରାମ୍, ଜୟ ସାଇରାମ୍।